ବର୍ତ୍ତମାନର ବଡ଼ ଖବର, ମାଡ଼ି ଆସୁଛି କରୋନାର ଚତୁର୍ଥ ଲହର। ସରକାରଙ୍କର ବଡ଼ ଘୋଷଣା। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏହି ତାରିଖରୁ ପୁଣି ହେବ ସ୍କୁଲ କଲେଜ ଛୁଟି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କେବେଠୁ ସମସ୍ତ ସ୍କୁଲ କଲେଜ ଛୁଟି ହେବ କି ଛୁଟି ହେବନି, ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତିଦିନ ଏପରି ଏଜୁକେସନର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ଆସିଛି ପୁଣି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ। ସ୍କୁଲକୁ ଫେରିଲା କରୋନା ସଂକ୍ରମଣ। ରାୟଗଡ଼ାରେ 64 ଜଣ ପିଲା କରୋନା ପଜିଟିଭ୍। ଏପଟେ ଗ୍ରୀଷ୍ମ ପ୍ରବାହ, ସେପଟେ ଆସୁଛି ବାତ୍ୟା, ଆଉ ପୁଣି ଏହାର ଭିତରେ କଲବଲ କଲାଣି କରୋନା ସଂକ୍ରମଣ। ତେବେ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଗତ 2 ବର୍ଷ ହେଲା କରୋନା ଯୋଗୁଁ ସ୍କୁଲ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ସରକାର ଏ ବର୍ଷ ମଧ୍ୟ ଖରା ଛୁଟି କମାଇ ଦେଇଛନ୍ତି, ଯାହାକି ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରିଛନ୍ତି। ତାହାରି ଭିତରେ ଆସିଥିଲା ବଡ଼ ଖବର, ଯାହାକି ମେ ମାସ 17 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହୋଇପାରେ ଖରା ଛୁଟିରେ ପରିବର୍ତ୍ତନ। ତେବେ ଏହାରି ମଧ୍ୟରେ ଆସୁଛି ଆଉ କିଛି ବଡ଼ ଖବର, ଯାହାକି ରାଜ୍ୟରେ ପୁଣି ଫେରିଛି କରୋନା। ରାଜ୍ୟରେ 64 ଜଣ ସ୍କୁଲ ପିଲା କରୋନା ପଜିଟିଭ ବେଳେ ତେବେ ସ୍କୁଲ ବନ୍ଦ ହୋଇଯିବ କି? ତେବେ ଏହାକୁ ନେଇ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତେବେ ଦେଶରେ କରୋନା ସଂକ୍ରମଣ ଉପରେ ମୁହାଁ ହେଉଥିବାରୁ ଚତୁର୍ଥ ଲହର ନେଇ ଆଶଙ୍କା ମଧ୍ୟ ବଢ଼ୁଛି। ଏପରି ଏହି ସମୟରେ ପୁଣି ସ୍କୁଲକୁ ଫେରିଛି କରୋନା ସଂକ୍ରମଣ। ରାୟଗଡ଼ା ଜିଲ୍ଲାରେ 64 ଜଣ ସ୍କୁଲ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ପ୍ରଶାସନର ଚିନ୍ତା ପୁଣି ବଢ଼ାଇଛି। ତେବେ ରାୟଗଡ଼ା ଜିଲ୍ଲାର କୋଟଲାଗୁଡ଼ା ସ୍ଥିତ ଅନସ୍ୟା ହଷ୍ଟେଲରେ 64 ଜଣ ଛାତ୍ରଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛି। ତେବେ ଏଠାର ଛାତ୍ରଙ୍କଠାରେ କରୋନା ସଂକ୍ରମଣ ଦେଖାଯାଇନଥିବା ବେଳେ ସମସ୍ତ ଛାତ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ଖବର ପାଇ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ହଷ୍ଟେଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯାହାକି ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ଗତ 4 ସପ୍ତାହରେ ସ୍ୱାସ୍ଥ୍ୟ ବିଭାଗର RR team ପକ୍ଷରୁ ହଷ୍ଟେଲରେ ରହୁଥିବା 257 ଜଣ ପିଲାଙ୍କ RT-PCR test ହୋଇଛି। ସେମାନଙ୍କ ମଧ୍ୟରୁ 44 ଜଣ ଛାତ୍ରଙ୍କ ନମୁନା ପଜିଟିଭ୍ ଆସିଛି। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ତରଫରୁ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରାଯାଇଥିବା କହିଛନ୍ତି ହଷ୍ଟେଲ ମେଟ୍ରନ୍। ଅନସ୍ୟା ହଷ୍ଟେଲର ରାୟଗଡ଼ାର ଆଠଟି ଇରେଞ୍ଜ ମାଧ୍ୟମରେ ପାଠ ପଢ଼ୁଛନ୍ତି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲାଟେଷ୍ଟ, ଯାହାକି ଏଜୁକେସନକୁ ନେଇ। ପ୍ରତିଦିନ ଏଜୁକେସନ ରିଲେଟେଡ଼ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।